ବନ୍ଧୁଗାଁ ସମନ୍ୱିତ ବିକାଶ ପ୍ରକଳ୍ପ ସ୍ତରୀୟ ପୋଷଣ ମାସ ପାଳିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସମନ୍ୱିତ ବିକାଶ ପ୍ରକଳ୍ପ ସ୍ତରୀୟ ପୋଷଣ ମାସ ମହାସମାରୋହରେ ଆୟୋଜିତ ହୋଇଯାଇଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର 7ଟି ସେକ୍ଟରରୁ ପ୍ରତ୍ୟେକ ସେକ୍ଟର ଅନୁଯାୟୀ ପ୍ରତିବର୍ଷ ପରି ଚଳିତ ବର୍ଷ ସେପ୍ଟେମ୍ବର ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସେକ୍ଟର ସ୍ତରୀୟ ପୋଷଣ ମାସ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ପାଳନ କରାଯାଉଅଛି। 7ଟି ସେକ୍ଟରରୁ ପ୍ରାୟ 180 ଜଣ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପ୍ରକଳ୍ପ ସ୍ତରୀୟ ପୋଷଣ ମାସ ପାଳନ ମହାସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ସିଡିପିଓ ଗୀତାଞ୍ଜଳି ମହାରଣା, ସୁପରଭାଇଜର ଲିଲି ରାଣୀ ପଣ୍ଡା ଓ ଏ ଗୌରୀ ଆମା ଉପସ୍ଥିତ ରହିଥିଲେ। ପୋଷଣ ମାସ ପାଳନ ଅବସରରେ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ଖାଦ୍ୟ ଓ ସନ୍ତୁଳିତ ଖାଦ୍ୟର ଉପକାରିତା, ରକ୍ତହୀନତାର କାରଣ ଓ ତାହାର ନିରାକରଣ ନିମିତ୍ତ ଖାଦ୍ୟକୁ ପ୍ରଦର୍ଶନ କରି ସ୍ଥାନୀୟ ଅଞ୍ଚଳରେ ସଚେତନତା ସୃଷ୍ଟି କରିଥିଲେ। କୁପୋଷଣକୁ ସମ୍ପୂର୍ଣ୍ଣ ରୂପେ ଦୂରେଇବା ହେଲେ ବିଶେଷ କରି ମା ଓ ଶିଶୁଙ୍କର ପୋଷଣ ନିମନ୍ତେ ପରିପୂରକ ଖାଦ୍ୟ ଆବଶ୍ୟକତା ରହିଛି, ଯାହାଫଳରେ ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ କରାଇବା ସହ ଜନ୍ମରୁ 6 ବର୍ଷ ବୟସର କୌଣସି ଶିଶୁ ଅପପୁଷ୍ଟିର ଶିକାର ହେବେ ନାହିଁ, ସେଥିପ୍ରତି ଯତ୍ନବାନ ହେବା ନିମନ୍ତେ ସିଡିପିଓ ଗୀତାଞ୍ଜଳି ମହାରଣା ଉପସ୍ଥିତ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପରାମର୍ଶ ଦେଇଥିଲେ।
ଏଠି ଉପସ୍ଥିତ ଥିବା ଆମର ସୁପରଭାଇଜର, ସମସ୍ତ ଅଙ୍ଗନବାଡ଼ି କର୍ମୀ, ପ୍ରେସ୍ ମିଡ଼ିଆର ସବୁ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଏଇ କାର୍ଯ୍ୟକ୍ରମଟା ଆଜି ବ୍ଲକ ସ୍ତରରେ ଅବଶ୍ୟ ହେଉଛି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ଲେଭେଲରେ ଏଇଟା 1 ତାରିଖରୁ ଆରମ୍ଭ ହୋଇସାରିଛି। 2006 ମସିହା ଠାରୁ ପୋଷଣ ମାସ କାର୍ଯ୍ୟକ୍ରମ ଆମର ରେଗୁଲାର ହେଇ ଚାଲିଛି। ଏଇ ମାସର ପାଳନ ମାଧ୍ୟମରେ, ଆମର ପୋଷଣ ମାସ ପାଳନ ମାଧ୍ୟମରେ ଗାଁ ଗହଳିରେ ଲୋକାଲ ଯେଉଁ ଖାଦ୍ୟ ଦ୍ରବ୍ୟ ମିଳୁଛି, ଖାଦ୍ୟ ପଦାର୍ଥ, ସେଥିରେ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ କିଭଳି ଭାବରେ ପ୍ରସ୍ତୁତ କରାଯିବ, ଗର୍ଭବତୀ ମହିଳା, ପ୍ରସୂତି ମହିଳା ତଥା ଶିଶୁମାନେ କିଭଳି ତା ଦ୍ୱାରା ଉପକୃତ ହୋଇପାରିବେ, ସେ ବିଷୟରେ ସେମାନଙ୍କର ସଚେତନତା ସୃଷ୍ଟି କରାଯାଏ। ଆମର ସେଇଭଳିଆ କାର୍ଯ୍ୟକ୍ରମ ଚାଲୁ ରହିଛି। ଅଙ୍ଗନବାଡ଼ି ସେଣ୍ଟରରେ ବିଭିନ୍ନ ପ୍ରକାର ଫୁଡ ଡେମନଷ୍ଟ୍ରେସନ, ଯେଉଁ ପ୍ରକାର ଫୁଡ ଗୁଡ଼ାକ ଏଠି ଦେଖାଯାଇଛି, ସେଗୁଡ଼ାକ କେମିତି ଗାଁ ଗହଳିରେ ସେମାନେ ତିଆରି କରିବେ ଆଉ କେମିତି ଖାଇବେ ଆଉ ନିଜକୁ ସୁସ୍ଥ ରଖିବେ, ଏ ବିଷୟରେ ବିଭିନ୍ନ ବୈଠକ ମାଧ୍ୟମରେ ଆଲୋଚନା ହେଉଛି। ପ୍ରକଳ୍ପ ସ୍ତରରେ ଏଗୁଡ଼ାକ ଜଣାଇ ଦିଆହେଉଛି, ମାନେ ୱାର୍କର ମାନେ କେମିତି ଟିକେ ଏଫିସିଏଣ୍ଟ ହେବେ ଆଉ ସେଇ ଅନୁସାରେ କାର୍ଯ୍ୟରେ ପରିଣତ କରିବେ। ଆମର ସେଇ ଅନୁସାରେ ଏବେ 25 ଦିନର କାର୍ଯ୍ୟକ୍ରମ ହେଇସାରିଛି, ଆଉ 5 ଦିନ ଅଛି ସରିବା ପାଇଁ। କିନ୍ତୁ ଏଇ ମାସଟା ସରିଗଲା ଯଥେଷ୍ଟ ନୁହଁ, ଏଇ ପୋଷଣ କାର୍ଯ୍ୟକ୍ରମ ଆମର ସବୁବେଳେ ଚାଲିବ। ଏଇ ମାସଟା ସରିଲେ ଆମେ ସାରିଦେବା କି? ଏଇଟା କେବଳ ଆମେ ଉତ୍ସବ ମାଧ୍ୟମରେ ପାଳୁଛେ, ତାପରେ ପ୍ରତିଦିନ ଆମେ ଏଇ କାର୍ଯ୍ୟକ୍ରମଟା କରିବା। ଆମ ଅଙ୍ଗନବାଡ଼ି ସେଣ୍ଟରରେ ଏଇ ଖାଦ୍ୟ ପଦାର୍ଥ ଆପଣମାନଙ୍କ ଦ୍ୱାରା ତିଆରି ହେଇକି ଆସିଛି। ଏଇଟା କିଏ କରିଛି? ଆପଣମାନେ କରିଛନ୍ତି। ଆମେ ଏଇଟା ଦେଖେଇବାର ମାନେ କଣ? ଏଇଟା ସେମାନେ ଯେମିତି, ତମେ ଯେମିତି ଘର ତିଆରି ଜିନିଷରେ କରି ଜାଣିଛ, ଏଇ ଜିନିଷ ସେମାନେ ମା ମାନେ ବି କରିବେ ଆଉ ଖାଇବେ। ତାପରେ ସାଧାରଣତଃ ଆମ
ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।